ଜୟ ଜଗନ୍ନାଥ ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଅଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ହବ୍କୁ। ତ ଆଜି ପିଲାମାନେ, ଆଜି ଆମେ ମଜାଦାର ମାନେ ବହୁତ ସୁନ୍ଦର ଗଳ୍ପଟି ପଢ଼ିବା। ଗଳ୍ପର ନାଁ କ'ଣ? ଗଳ୍ପର ନାଁ ହେଲା ବିହଙ୍ଗ ବିପ୍ଳବ। ଆଜି ଆମେ ପଢ଼ିବା ବିହଙ୍ଗ ବିପ୍ଳବ। ଲେଖକଙ୍କର ନାଁ ହେଉଛି ମହାପାତ୍ର ନୀଳମଣି ସାହୁ। ଆମେ ଗଳ୍ପ ପଢ଼ିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ ଟିକେ ଆଲୋଚନା କରିବା। ଚାଲ, ଲେଖକଙ୍କ ବିଷୟରେ ଟିକେ ଆଲୋଚନା କରିବା। ଯେଉଁ ବି ପାଠ ପଢ଼ିବା ଆଗରୁ ପିଲାମାନେ ଲେଖକଙ୍କ ବିଷୟରେ ଆଲୋଚନା କରିବାର ବହୁତ ଦରକାର, କାହିଁକି ନା ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନରେ ମଧ୍ୟ 1 ମାର୍କିଆ 2 ମାର୍କିଆ ପ୍ରଶ୍ନରେ ଆସିଥାଏ ଲେଖକଙ୍କ ବିଷୟରେ। ଲେଖକ ପରିଚୟ। ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥାଶିଳ୍ପୀଙ୍କ ଜନ୍ମ ହୋଇ 1926 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ। ତୁମର ଯେଉଁ ଲେଖକ ମାନେ ଏହି ବିହଙ୍ଗ ବିପ୍ଳବ ଗଳ୍ପର ଲେଖକ କିଏ? ନୀଳମଣି ସାହୁ। ନୀଳମଣି ସାହୁ 1926 ମସିହା ଡିସେମ୍ବର ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜିଲ୍ଲାରେ? କଟକ ଜିଲ୍ଲାରେ। କେଉଁ ଗ୍ରାମରେ? ନିଆଳି ଗ୍ରାମରେ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ରାଧିକା ଦେବୀ। ତାଙ୍କ ବାପାଙ୍କ ନାମ କ'ଣ ନା ମହାପାତ୍ର ବୀରବର ସାହୁ ଓ ତାଙ୍କ ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପରାଗରେ ଉପସ୍ଥାପନା କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ। ଲେଖକ ନୀଳମଣି ସାହୁ ଜୀବନର ବାସ୍ତବତାକୁ ଅବିକଳ ଭାବରେ ଗଳ୍ପରେ ସ୍ଥାନିତ କରିଛନ୍ତି ଓ ଏଥିସହିତ ଉତ୍କଳର ସଂସ୍କୃତିକୁ, ଉତ୍କଳର ରୂପରାଗକୁ ମଧ୍ୟ ତାଙ୍କ ଗଳ୍ପମାନଙ୍କରେ ସ୍ଥାନ ଦେଇଛନ୍ତି। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରା ରହସ୍ୟ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ତାଙ୍କ ଗଳ୍ପମାନଙ୍କ ମଧ୍ୟରେ ପିଲାମାନେ କ'ଣ ନା ମିଛମାୟା, ସୁମିତ୍ରା ରହସ୍ୟ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ ଇତ୍ୟାଦି ତାଙ୍କ ଗଳ୍ପ ପୁସ୍ତକମାନ ରହିଛି। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ, ସରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନ ସମ୍ମାନିତ ହୋଇଛନ୍ତି। ତୁମର ଲେଖକ, ଏଇ ଯେଉଁ ଲେଖକ ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସରଳା ପୁରସ୍କାର ପାଇଛନ୍ତି, ସାହିତ୍ୟ ଭାରତୀ ସମ୍ମାନ ମଧ୍ୟ ପାଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଏଠାରେ ପ୍ରଦତ୍ତ କରାଯାଇଛି। ଏହି ଯେଉଁ ତୁମେ ପଢ଼ିବ ପିଲାମାନେ ବିହଙ୍ଗ ବିପ୍ଳବ ଗଳ୍ପ, ଏହା ତାଙ୍କର ସରକାରୀ ପୁସ୍ତକରୁ ଆଗରୁ, ମାନେ ସରକାରୀ ପୁସ୍ତକମାନଙ୍କରେ ଆଗରୁ ଦିଆଯାଉଥିଲା, ତାହା ହଟାଇ ଦିଆଯାଇଥିଲା ଓ ଏବେ ଯେଉଁ ତୁମର ବହି ବଦଳି ଗଲାରୁ ନୂଆ NCP 2020 ଅନୁସାରେ ବିହଙ୍ଗ ବିପ୍ଳବକୁ ଦିଆଗଲା। ଏଠାରେ ତୁମେ ସେଇ ପାଠକୁ ପଢ଼ିବ। ଏହି ଗଳ୍ପଟି ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନା କରିଛନ୍ତି। ଏହି ଗଳ୍ପରେ କ'ଣ ନା ପିଲାମାନେ ପଶୁପକ୍ଷୀଙ୍କର ବକ୍ତବ୍ୟ, ପଶୁପକ୍ଷୀକୁ ବକ୍ତବ୍ୟ ମାଧ୍ୟମରେ ତାଙ୍କର ବର୍ତ୍ତମାନ ମାନେ ଏବେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନା କରିଛନ୍ତି। ତ ଚାଲ ଗଳ୍ପଟିକୁ ଫଟାଫଟ ପଢ଼ିବା କ'ଣ ଅଛି। ଏ ଭିଡ଼ିଓକୁ ପିଲାମାନେ ଆମେ ତିନିଟା ପାର୍ଟ କରିବା, ତିନିଟା ପାର୍ଟରେ ଗଳ୍ପକୁ ପଢ଼ିବା। ଗୋଟିଏ ଯଦି ମୁଁ ଭିଡ଼ିଓରେ ପଢ଼େଇଦେବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବିହଙ୍ଗ ବିପ୍ଳବ ଦେଖ, ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେଇ ଡାଳରେ ଡେଇଁ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ଥରକର କଥା କ'ଣ ନା ପିଲାମାନେ ଦେଖ, ଥର ଥର କରି ତିନିଥର ତୁମର ଏଇ ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢ଼େଇ ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି। କିନ୍ତୁ ବୁଢ଼ା ମାଙ୍କଡ଼ କ'ଣ କରୁଛି? ସେ ଯେତେ ବସା ବାନ୍ଧିଲେ ବି ସେ ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କଲେ ବି ବୁଢ଼ା ମାଙ୍କଡ଼ ହଳଦୀ ବସନ୍ତର କଥାକୁ ଶୁଣୁନାହିଁ।
ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛ ମାନଙ୍କରେ ଫୁଲ କଷି ଧରିଲାଣି। ଅଳ୍ପ ଆଉ ଦିନରେ ପାଚି ହଳଦୀ ଗୁରୁଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କଲି ପାଚି ଲାଲ ଟହଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଥିବେ, ସେତେବେଳକୁ ଯଦି ଛୁଆ ହୋଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏହିସବୁ ମିଠା ପାଚିଲା କଲି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ବଢ଼ିଯିବେ। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଲରୁ ବସା ରଖେଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ହଳଦୀ ବସନ୍ତ ଚଢ଼େଇ ତିନିଥର ବସା କଲାଣି, ବୁଢ଼ା ମାଙ୍କଡ଼ ଭାଙ୍ଗି ଦେଉଛି ସବୁବେଳେ। ତାହାକୁ ଦେଖି ମା ହଳଦୀ ବସନ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଗଲାଣି ମୁଣ୍ଡରେ। ବସନ୍ତ ଋତୁ ଆଉ ବହୁତ ଦିନ ନାହିଁ, ଆଉ କେତେ ଦିନ? ଅଳ୍ପ ଦିନ ଅଛି। ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି, ଆଉ ଅଳ୍ପ ଦିନରେ ହଳଦୀ ପାଚି ଗୁରୁ ଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କଲି ପାଚି ଲାଲ ଟହ ଟହ ଦିଶିବ। ବସନ୍ତ ଋତୁ ଆସିଲେ ବୁଦାମାନଙ୍କରେ ଶଗଡ଼ ବାଟୁଆ କଲି ପାଚି ଆଉ ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ସେତିକି ବେଳକେ ଯଦି ମୋର ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏହିସବୁ ମିଠା ପାଚିଲା କଲି ଆଧାର ଦେବ। ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ମୁଁ ମିଠା ପାଚିଲା କଲି ଆଧାର ଦେବି। ଛୁଆ ସବୁ ଚଞ୍ଚଳ ବଢ଼ିଯିବେ, ଛୁଆ ସବୁ ଶୀଘ୍ର ବଢ଼ିଯିବେ। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖେଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ଏ ବୁଢ଼ା ମାଙ୍କଡ଼, ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖେଇ ଦେଉନାହିଁ। ସେ ଅଣ୍ଡା କେବେ ଦେବ ଆଉ ଛୁଆ ହେବ କେବେ? କୁଲୁରୁ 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 କୁଲୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଲିନ ଦିଶୁଥାଏ। ପୁରୁଷ ହଳଦୀ ବସନ୍ତ କୁଆଡ଼େ ଯାଇଥିଲା, କୁଲୁରୁ କୁଲୁରୁ କରି ଆସିଲା ଓ ମା ହଳଦୀ ବସନ୍ତ ପାଖେ ଆସି ବସି ପଡ଼ିଲା। ତାର ହଳଦିଆ ସୁନା ଦେହଟା ଖରାରେ ପୁରା ମଲିନ ଦେଖାଯାଉଥାଏ। ମଲିନ ମାନେ କଲା ଦେଖାଯାଉଥାଏ। ଏ ଦେଖ ପିଲାମାନେ, ଦେଖ, ଏଇଟା ହେଲା ତୁମର ଆମ୍ବ ଗଛ। ଏଇଟା ତୁମର ଆମ୍ବ ଗଛ। ଏଇଟା ଆମ୍ବ ଫଳିଛି। ଏଇଟା ହଳଦୀ ବସନ୍ତ ଚଢ଼େଇ ଦେଖାଯାଉଛି ତୁମମାନଙ୍କୁ? ଦେଖାଯାଉଛି ମୋବାଇଲ ଦେଖାଯାଉଛି ମାନେ କମେଣ୍ଟରେ ୟେସ୍ ଟାଇପ୍ କର। କହିଲା, ବୁଝିଲ, ପାଖ ଆଖରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲାଣି। ଆମେ ଏବେ କ'ଣ କରିବା? ପୁରୁଷ ହଳଦୀ ବସନ୍ତ ଆସିଲା ଓ କହୁଛି ମା ହଳଦୀ ବସନ୍ତଙ୍କୁ, ଆଖପାଖରେ କୋଉ ଗଛ ବି ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ସେ ଅଣ୍ଡାକୁ ଉଷୁମାଉଛନ୍ତି ତ ଆଉ କେତେକ ସେ ଅଣ୍ଡାରୁ ଛୁଆ ବାହାରିଲେଣି। ଆମେ ଏବେ କ'ଣ କରିବା? ଆମେ ଏବେ କ'ଣ କରିବା ବୋଲି ପୁରୁଷ ହଳଦୀ ବସନ୍ତ ମା ହଳଦୀ ବସନ୍ତଙ୍କୁ କହୁଛି। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେଇ ନିଆଁଗଲା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି କାନ୍ଦି କହିଲା, ସେ ନିଆଁ ଲଗା ବା ନିଆଁଗିଲା ବୁଢ଼ା ମାଙ୍କଡ଼କୁ କାବୁରେ କରିବା ପାଇଁ ବା ଜବତ କରିବା ପାଇଁ ଏଠାରେ କେହି ନାହିଁ ବୋଲିକି କହୁଛି ମା ହଳଦୀ ବସନ୍ତ ପୁରୁଷ ହଳଦୀ ବସନ୍ତଙ୍କୁ। କା କା କା। ସେମାନଙ୍କର ବନ୍ଧୁ ଡାମରା କାଉ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁ ନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ।
ତାର ଇଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। କା କା କରି କାଉ ଆସିଲା, ତାଙ୍କର ବନ୍ଧୁ ଡାମରା କାଉ ହଠାତ୍ ଆସି ପହଞ୍ଚିଗଲା ତାଙ୍କ ପାଖରେ। ସବୁ ଶୁଣି ସାରି କହିଲା, ତମେମାନେ ବଡ଼ ଭୀରୁ। ଭୀରୁ, ଭୀରୁର ଅର୍ଥ ହେଉଛି ଡରୁଆ। ଭୀରୁର ଅର୍ଥ ହେଉଛି ପିଲାମାନେ ଡରୁଆ। ଯିଏ ଡରେ ତାକୁ କୁହାଯାଏ ଭୀରୁ। ତୁମେମାନେ ବଡ଼ ଭୀରୁ ବା ବଡ଼ ଡରୁଆ, ବୁଢ଼ା ମାଙ୍କଡ଼ଟିକୁ ଜବତ କରିପାରୁନ। ସାଧାରଣ ବୁଢ଼ା ମାଙ୍କଡ଼ ଗୋଟେକୁ ଜବତ କରିପାରୁନାହୁଁ। ଆମେ କାଉମାନେ କାହାର ଅତ୍ୟାଚାର ସହିପାରୁନାହୁଁ। ଆମେ କାଉମାନେ କାହାର ଅତ୍ୟାଚାର ସହୁନାହୁଁ। ଆମ ପ୍ରତି ଯିଏ ଖରାପ ବ୍ୟବହାର କରେ, ଆମେ ତାକୁ ନଖରେ ଖୁମ୍ପି ଖୁମ୍ପି ବିଦାରି ଅସ୍ତବ୍ୟସ୍ତ କରିଦେଉ ଓ ଆମେ ସମସ୍ତେ ମିଶି ସର୍ବସାଧାରଣ ରାସ୍ତା ଉପରେ ମିଶି ବଡ଼ ପାଟିରେ ତାକୁ ଗାଲି ଦେଉ ଓ ତାର ଇଜତ ମହତ କିଛି ରଖିଦେଉ ନାହିଁ, ତାର ଇଜତ ମହତ ସବୁ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ବି ମଧ୍ୟ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲେ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୁହେଁ। ପୁରୁଷ ହଳଦୀ ବସନ୍ତ କହୁଛି, କ'ଣ କହିଲା ନା, କ'ଣ ଆଉ କରିବା? ତାକୁ ଯେତେ ନେହୁରା ହେଲେ ମଧ୍ୟ ସେ କ'ଣ ଆମ କଥାକୁ କ'ଣ ଶୁଣୁଛି? ଆମ କଥାକୁ କ'ଣ ସେ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ଗାୟକ ମାନେ ତୁମେ ଜାଣିଛ, ସିଙ୍ଗର। ହଳଦୀ ବସନ୍ତ ଚଢ଼େଇ କେଉଁ ଋତୁରେ ଗାଏ? ବସନ୍ତ ଋତୁରେ ଗାଏ, ଗୀତ ଗାଏ। ବସନ୍ତ ଋତୁ ଗୀତ ବୋଲିବା ଆମ କାମ। ବସନ୍ତ ଋତୁରେ ଗୀତ ଗାଇବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ନୋହୁଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ ଚିରିଂ। କାଉ ତାର ଡୋଲା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜା ପରା ଆସିବା ହେଉ, ଆସିବା ହେଉ। ହଠାତ୍ ସେ ସମୟରେ କ'ଣ ହେଲା ନା ପିଲାମାନେ, ଚିରିଂ ଚିରିଂ ଗୋଟେ ଶବ୍ଦ ଶୁଭିଲା। କାଉ ତାର ଦୁଇଟି ଡୋଲା ଦୁଇଟାକୁ, ମାନେ ତାର ହାତ ଦୁଇଟାକୁ ଉପର କଲା ଓ ତାର ଥଣ୍ଟକୁ ଉପରକୁ ବୁଲାଇ ଟେକି କହିଲା, ଓ ଗଙ୍ଗେଇ ମହାରାଜା ପରା ଆସିବା ହେଉ, ଆସିବା ହେଉ। ଓ ଗଙ୍ଗେଇ ମହାରାଜା ଆସିବା ହେଉ, ଆସିବା ହେଉ କହିଲା। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜା? ଆଜିକାଲି ତ ତୁମମାନଙ୍କର କେଚେବାର, ଗାଡ଼ିଆ ପୋଖରୀ ତ ସବୁ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଗଙ୍ଗେଇ ଆସିଲା, କାଉ ପାଖରେ ବସିଲା। କାଉ ତାକୁ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜା? ଆଜିକାଲି ତ ତୁମେମାନେ କେଚିବାର, ମାନେ ମାଛ ଧର, ଗାଡ଼ିଆ ପୋଖରୀ ସବୁ ଶୁଖି ଆସିଲାଣି, ମାଛ ଦୁଇଟା ଭଲ କରି ମିଳୁଥିବ। ଚିରିଂ ଚିରିଂ ଚିରିଂ। ଗଙ୍ଗେଇ କହିଲା, ନାଇଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଗଙ୍ଗେଇ କହିଲା, କ'ଣ ବୋଲି କହିଲା? ଚିରିଂ ଚିରିଂ ଚିରିଂ। ନାଇଁ ହୋ, ମଣିଷଙ୍କ ପେଟକୁ ତ କିଛି ବି ଅଣ୍ଟୁ ନାହିଁ। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ, ମାନେ ଛୋଟ ଗେଣ୍ଡାଟିଏ ବି ମିଳିବା କଷ୍ଟକର ହେଇଗଲାଣି। ତାପରେ ହଳଦୀ ବସନ୍ତଙ୍କ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟାଏ ଗୀତ ତୁମର ସେଇ ମନମତାଣିଆ କୁଲୁରୁ କୁଲୁରୁ ସ୍ୱରରେ। ଅନେକ ଦିନ ଭଲ ଗୀତଟିଏ ଶୁଣାଯାଇ ନାହିଁ। ତାପରେ କହିଲା ଗଙ୍ଗେଇ ହଳଦୀ ବସନ୍ତମାନଙ୍କ ଉଦ୍ଦେଶ୍ୟରେ, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ପ୍ରକାରର ଫୁଲ, ଚାରିଆଡ଼େ ଏତେ ପ୍ରକାରର ଫୁଲ, ଏତେ ପ୍ରକାରର କଲି ଆଉ ଏତେ ସୁନ୍ଦର ପବନ। ଗାଅ, ଗୀତଟିଏ ଗାଅ, ତୁମର ମନ ମତାଣିଆ କୁଲୁରୁ କୁଲୁରୁ ସ୍ୱରରେ ତୁମର ମନ ଇଚ୍ଛା ଗୀତଟିଏ ଗାଅ। ଅନେକ ଦିନ ହେଲା ଗୀତଟିଏ ଶୁଣାଯାଇ ନାହିଁ ବୋଲିକି ଗଙ୍ଗେଇ କହିଲା। କାହାକୁ କହିଲା? ହଳଦୀ ବସନ୍ତଙ୍କୁ କହିଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ।
ଏହା ହେଲା ତୁମର ପାର୍ଟ 1 ଭିଡ଼ିଓ। ଆଉ ଗୋଟିଏ ଭିଡ଼ିଓରେ ଆମେ ଏଠାରୁ କଣ୍ଟିନ୍ୟୁ କରିବା। 16 ପେଜ୍ ପାଖରୁ ଆମେ କଣ୍ଟିନ୍ୟୁ କରିବା। ମୁଁ କହିଲି, ପ୍ରଥମେ ତୁମମାନଙ୍କୁ କହିଲି ଭିଡ଼ିଓଟିକୁ ତିନିଟା ପାର୍ଟରେ କରିବା। ଏଇଟା ହେଲା ତୁମର ପ୍ରଥମ ପାର୍ଟ। ଆଜି ପାଇଁ ଏତିକି ପିଲାମାନେ, ଆଜି ପାଇଁ ଏତିକି। Thank you.